Good morning. ଆଜି ପିଲାମାନେ ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପଟିର ନାଁ ହେଉଛି କୁହୁକ କଳସୀ। ବୁଢ଼ୀଟିଏ ଥାଏ, ବିଚାରୀ ଭାରି ଗରିବ। ତା କୁଡ଼ିଆରେ କିଛି ବୋଲି କିଛି ନଥାଏ। କଥାରେ ଅଛି, ଗରିବ ପଣିଆ ଏମିତି ଗୋଟିଏ ଅପରିଚ୍ଛନ୍ନିଆ ଗୁଣ ଯେ ଯଦି ଥରେ ମଣିଷକୁ ଧରିଲା ଆଉ ତାକୁ ଜମା ନ ଛାଡ଼େ। ଏମିତି ଗୁଡ଼େଇ ତୁଡ଼େଇ ଧରିବ ଯେ ଠେଙ୍ଗା ବାଡ଼ି ଧରି ପିଟିଲେ ବି ସେ ଜମା ଛାଡ଼ିବନି। ବୁଢ଼ୀ ବିଚାରୀ ୟା ଦୁଆର ତା ଦୁଆର ମାଗି ଭିକ ମାଗି ଚଳେ। ଦେଲାବାଲା ଲୋକ ଦିଅନ୍ତି, ନ ଦେଲା ଲୋକ କହନ୍ତି, ଆଲୋ ଆମେ ଦେଇ ଦେଇ କେତେ ଦେବୁ, ଦେଲାବାଲା ତ ଦଇବ, ସିଏ ଦେଲେ ଜାଣ ଜାଣ ରହିବ। ଦିନକର କଥା, ବୁଢ଼ୀ ଭିକ ମାଗି ମାଗି ବୁଲୁଛି। କେଉଁଠୁ କେଜାଣି ଜଣେ ବାବାଜୀ ବୁଢ଼ା ଆସି ପହଞ୍ଚିଲେ। ବୁଢ଼ୀ ତାଙ୍କୁ ହାତ ପତେଇ ଦେଲା। ବାବାଜୀ ବୁଢ଼ା କ'ଣ କଲେ, ସିଏ ତ ବୁଲା ଫିକର, ତାଙ୍କ ପାଖରେ ବା ପଇସା କେଉଁଠି ଆସିବ? ସେ କ'ଣ କଲେ, ନିଜ ଝୁଲାମୁଣିରୁ ଗଣ୍ଡିଏ ଶିମ୍ବ ମଞ୍ଜି କାଢ଼ି ବୁଢ଼ୀ ହାତକୁ ଧରେଇ ଦେଲେ। କହିଲେ, ଆଲୋ ଏ ମଞ୍ଜି ଦୁଇଟା ନେଇଯା, ଗଛ ଲଗେଇଦେବୁ ଯେ ଫଳ ଫଳିଲେ ତାକୁ ଖାଇବୁ। ବୁଢ଼ୀ ମଞ୍ଜି ଗଣ୍ଡିକ ଆଣି ଯତ୍ନରେ ବାଡ଼ିରେ ପୋତିଦେଲା। ଯାଇ ଶୀତ ଯାଇ ବସନ୍ତ ଆସୁ ଆସୁ ପୁରା କ'ଣ ଗଛଟା ପୁରା ସୁନ୍ଦର ହେଇକିରି ଗଜା ବାହାରିକି ମଞ୍ଜି ଗୁଡ଼ିକର ବାହାରିଲା। ଗଛଟି ମାନ ବଢ଼ିଯିବାରୁ କୁନି କୁଡ଼ିଆର ଚାଳ ଉପରକୁ କ'ଣ କଲା, ସେଇଟାକୁ ବୁଢ଼ୀ ମଡ଼େଇ ଦେଲା। କିନ୍ତୁ କି ଆଶ୍ଚର୍ଯ୍ୟ କଥା, ଦିନ କେଇଟା ଭିତରେ ସେ କ'ଣ ହେଲା ନା ଶିମ୍ବ ଗଛ ଏମିତି ବଢ଼ିଲା ଯେ ଡଙ୍କରେ ଡଙ୍କରେ ପୁରା ଗୁଡ଼େଇ ହେଇ ଆକାଶ ଯାଏ ମାଡ଼ିଗଲା। ଏମିତି ସବୁ ଶିମ୍ବ ଡଙ୍କ ପୁରା ଯାଇକି ମାଡ଼ି ମାଡ଼ିକି ସେ ଯାଇକି ମେଘ ଭିତରେ ପଶିଗଲା, ପୁରା ଅଦୃଶ୍ୟ ହେଇଗଲା। ଏମିତି କେତେ ଉଚ୍ଚକୁ ଉଠିଛି ତା କଳନା କରିହେଲାନି। ଦିନେ ବୁଢ଼ୀ ଭାବିଲା, ଏ ଶିମ୍ବ ଡଙ୍କ ଧରି ସେ ଉପରକୁ ଚଢ଼ିଯିବ ଆଉ ସେ ଯାଇ ମେଘ ରାଇଜରେ ପହଞ୍ଚିବ, ଆଉ ରାଇଜଟା କେମିତି ସେ ଟିକେ ଦେଖିକି ଆସିବ। ଏମିତି ଭାବି ବୁଢ଼ୀ ସକାଳୁ ଶିମ୍ବ ଗଛରେ ଚଢ଼ିଗଲା। ଉପରକୁ ଚଢ଼ୁ ଚଢ଼ୁ ସହଜରେ ସିଏ କ'ଣ କଲା ନା ସତରେ ଯାଇକି ମେଘ ରାଇଜରେ ପହଞ୍ଚିଗଲା। ଆଉ ସେଠାରେ କେଉଁଠି କ'ଣ ଅଛି ବୋଲି ଚାହୁଁ ଚାହୁଁ ଦେଖିଲା ଗୋଟେ କୁଲା ଆପେ ଆପେ ସେ କ'ଣ କରୁଛି ନା ଗହମକୁ ଉଡ଼ଉଛି। ଧାନ ବା ଗହମ ମଳା ସରିଲେ ତ ଚାଷୀମାନେ କେମିତି ତାକୁ କୁଲାରେ ଗହମ କଢ଼େଇ ମଞ୍ଜି କାଠି କୁଟା ସବୁ ବା ଅଲଗା କରନ୍ତି। ବୁଢ଼ୀ ତାହା ଦେଖି ସେ ସବୁ କ'ଣ ସେ ଗାଁରେ ଦେଖିଥିଲା, ଆଉ ସିଏ କିନ୍ତୁ ଏଇଠି କୁଲାଟା ଆପେ ଆପେ କେମିତି ସେ କାମ କରୁଛି, ସେ ଟିକେ ନିରେଖିକିରି ତାକୁ ଚାହିଁଲା। ନିରେଖିକି ଚାହିଁବାରୁ ଦେଖିଲା କୁଲା ଗହମ ଉଡ଼ାଉ ନାହିଁ ତ ଉଡ଼ାଉଛି ସୁନା, ଦାନା ଦାନା ସୁନା ଗୋଟେ ଗୋଟେ ସ୍ଥାନରେ କେହି କେହି ବୋଲି କେହି ନାହିଁ, ଅଜାଡ଼ି ହେଇକି ପଡ଼ୁଛି, ଧୂଳି ଗୁଡ଼ିକ ସବୁ ଦୂରକୁ ଉଡ଼ି ଯାଉଛି, କିନ୍ତୁ ସେଠାରେ ଲୋକ ବାକ କେହି ନାହାନ୍ତି। ସାଧାରଣ ଲୋକ ହେଇଥିଲେ ଲୁଗା କାନିରେ କ'ଣ କରିଥାନ୍ତେ, ଗଣ୍ଠିଲି ବାନ୍ଧି ଥୋଡ଼େ ଥୋଡ଼େ ସୁନା ନେଇ ଆସିଥାନ୍ତେ। କିନ୍ତୁ ବୁଢ଼ୀ ଏମିତି ତ ଲୋକ ନୁହେଁ। ସେ କହିଲା ପରର ସୁନା ଏମିତି ଦରବକୁ ସେ କେତେବେଳେ ହେଲେ ସେ ଚାହିଁଲେ ସେ ଚାହେଁ ନାହିଁ, ଆଉ ମନରେ ଲୋଭ ଆସିବ, ଏମିତି ହାତ ବଢ଼େଇ ଦେବି, ଏଠୁ ସେଠୁ ଖୋଳୁ ଖୋଳୁ ସବୁ କ'ଣ କଥା ବାହାରି ପଡ଼ିବ ଯେ ବୁଢ଼ୀ କେଉଁଠୁ ସୁନା ମେଞ୍ଚାଏ ଆଣିଛି। ନା ଆଉ ଏଠି ରହିବେ ନାହିଁ, ଯାଏ ତୁରନ୍ତ ପଳେଇଯାଏ। ଏମିତି କହି ବୁଢ଼ୀ ପୁଣି ସେ ବଣ୍ଡକ ଧରି ସେ କ'ଣ କଲା ନା ତଳକୁ ଓହ୍ଲେଇ ଆସିଲା। ଗଛରୁ ଓହ୍ଲେଇ ଆସି କୁଡ଼ିଆ ଦୁଆରେ ପାଦ ଦେଇଛି କି ନାହିଁ, ଦେଖିଲା ତା ଦୁଆର ମୁହଁରେ ଥୁଆ ହେଇଛି ଗୋଟେ କଳସୀ। କଳସୀ ଭିତରେ କ'ଣ ଅଛି ବୋଲି ଚାହିଁଦେଲା ବେଳକୁ ଭିତରେ ଗୋଟେ ଅଣ୍ଡା। ଗରିବ ବିଚାରୀକୁ କେହି ବା ବୋଧହୁଏ ଅଣ୍ଡା ଦେବ ବୋଲି ଆଣିଥିଲା ବୋଧେ, ନ ଦେଖିକିରି ଏଇଠି ରଖିଦେଇ ଯାଇଛି। ଆଉ ବୁଢ଼ୀ ଏମିତି ଭାବି ଅଣ୍ଡାଟିକୁ କାଖରେ ଜାକି କଳସୀଟି ଆଣି ଘରେ ଥୋଇଦେଲା। ଡଉଲ ଡାଉଲ କଳସୀଟି ହେଇଥାଏ। ବୁଢ଼ୀ କହିଲା, ଗାଁ କୂଅଟା ଯାଇକିରି ଆର ମୁଣ୍ଡରେ ହାଣ୍ଡିକି ମାଠିଆଟିଏ ନାହିଁ, ପାଣି ଆଣିକି ରଖିପାରୁନି, ଆଉ ଏ କଳସୀଟା ଭାରି ସୁନ୍ଦର ହେଇଛି, ଯାଉଛି ଏଥିରେ ପାଣି ମୁନ୍ଦିଏ ଆଣିକି ରଖିବି, ହେଲେ ମୋର ଦିନଟି ଯାକ ଚଳିଯିବ। ଆଶ୍ଚର୍ଯ୍ୟର କଥା, ବୁଢ଼ୀ ମୁହଁରୁ ଏତିକି ବାହାରିଛି କି ନାହିଁ, କଳସୀରେ ପୁରା ନିର୍ମଳ ପାଣି ଭର୍ତ୍ତି ହେଇଗଲା। ଘଟଣା ଦେଖି ବୁଢ଼ୀ ଆଶ୍ଚର୍ଯ୍ୟ ହେଇଗଲା। ଘଡ଼ିଏ ଚାହିଁ ରହି ପାଣିକୁ ଢକ୍ ଢକ୍ କରି ପିଇ ପକେଇଲା। କି ସୁନ୍ଦର ମିଠା ପାଣି, ଆଉ ସେ କ'ଣ କହିହେବନି। ଯିଏ ବୁଢ଼ୀ ମୁହଁ ପୋଛୁ ପୋଛୁ, ଆଲୋ ପ୍ରଭୁ, ମୋତେ କ'ଣ କୁହୁକ କଳସୀଟିଏ ଦେଲ ନା କ'ଣ? ସତେ ଯଦି ଏମିତି କଳସୀଟିଏ କୁହୁକ କଳସୀ ଦେଇଥିବ, ତେବେ ଏଥିରେ କ'ଣ କଳସୀଏ କ୍ଷୀର ଯଦି ଭର୍ତ୍ତି ହେଇଯିବ, ତାହେଲେ ମୁଁ କ'ଣ ପିଇଦେଲେ ମୋର ଆଜି ଦିନକ ହେଇଯିବ। ତା ପାଟିରୁ ଏ କଥା ନ ସରୁଣୁ କଳସୀରେ ମୁହାଁମୁହିଁ ହେଇ ପୁରା କଳସୀଏ କ୍ଷୀର ଭର୍ତ୍ତି ହେଇଗଲା। ତାପରେ ଟୋପା ଟୋପା ହେଇ ଫେଣ ଲହୁଣୀ ଭାସୁଥାଏ। ବୁଢ଼ୀ ସେଥିରୁ କ'ଣ ହେଲା, ପ୍ରଭୁଙ୍କୁ ଧନ୍ୟ ଧନ୍ୟ କରି ସେ କ୍ଷୀର ତିକ ପିଇ ବାକି ତକ ରାତି ପାଇଁ ରଖିଦେଲା। ଦିନ ତମାମ ବୁଢ଼ୀ ଚାହିଁ ମାନେ କଳସୀକି ଚାହିଁ ରହିଥାଏ, ପ୍ରଭୁଙ୍କ ଗୁଣ ଗାଉଥାଏ। ରାତି ହେବାକୁ ବାକି ଥାଏ, କ୍ଷୀର ପିଇ ଦେଇ ବୁଢ଼ୀ କହିଲା, ଓହୋ, ଏତେ ଦିନକେ ଆଜି ବାର ଦୁଆର ବୋଲି ହାତ ପତେଇବାକୁ ଆଉ ମୋତେ ପଡ଼ିଲା ନାହିଁ। କିନ୍ତୁ କହୁ କହୁ ନିଘ ନିଦରେ ଶୋଇପଡ଼ିଲା। ରାତି ପାହି ସକାଳ ହେଲା, କେହି କାହାର ଡାକରେ ବୁଢ଼ୀର ନିଦ ଭାଙ୍ଗିଗଲା। ତାପରେ ଚାହିଁକି ଦେଖେ ତ ତାର କାଖ ତଳେ ଯେଉଁ ଅଣ୍ଡାଟି ଥିଲା, ସେଇଟାକୁ ତ କାଖ କାଢ଼ିକି ରଖିବାକୁ ଆଉ ତାର ମନେ ନଥିଲା। ଅଣ୍ଡାଟି ଫଟେଇ ତା ଭିତରେ ଗୋଟେ ଧଳା ଗଞ୍ଜାଟିଏ ବାହାରି ପଡ଼ିଛି। କାନ ପାଖରେ ବସି ଡାକୁଛି, କୁକୁରୁକୁ କୁକୁରୁକୁ। କୁକୁଡ଼ା ଡାକରେ ନଥିଲେ ବୁଢ଼ୀ ଯେ ଆଉ କେତେବେଳେ ଯାଏ ଶୋଇଥାନ୍ତା ତାର କଳନା ନାହିଁ। ସେଇ ଦିନଠାରୁ ବୁଢ଼ୀ କହିବା ମାତ୍ରେ ତାର କଳସୀରେ କ'ଣ କ୍ଷୀର, ଦହି, ରାବିଡ଼ି, ମଲେଇ ସବୁ ଭର୍ତ୍ତି ହେଇଯାଏ। ଫଳରେ ବୁଢ଼ୀର ଖିଆପିଆରେ ଆଉ କିଛି ଅସୁବିଧା ରହିଲା ନାହିଁ। କୁକୁଡ଼ାଟି ସଞ୍ଜ ସକାଳେ ଦ୍ୱିପହରେ ଠିକ୍ ଘଣ୍ଟା ଘଣ୍ଟା ପରି ରାବି ଦିଏ ଆଉ ସମୟ ଜଣେଇ ଦିଏ। ବୁଢ଼ୀର ଆଉ କାହାର କି ସମୟ ପଚାରିବା ବି ଦରକାର ହେଲା ନାହିଁ। ବୁଢ଼ୀକୁ ଏଥର ସାଙ୍ଗଟିଏ ମିଳିଗଲା ଜାଣ। ବୁଢ଼ୀ ଘରେ ନଥିବା କୁକୁଡ଼ା ଦୁଆରେ ବସି କ'ଣ କରେ ନା ଘର ଜଗେ, ଆଉ ଘରେ ଥିଲାବେଳେ ତା ଗୋଡ଼ରେ ଗୋଡ଼ରେ ଲାଗି ଆଉ ତାଠାରୁ କ'ଣ କରିଥାଏ ନା ଆଦର ପାଉଥାଏ। ଏମିତି ଭାବରେ ବୁଢ଼ୀର ଦିନ ଖୁସିରେ କଟିବାକୁ ଲାଗିଲା। ଧୀରେ ଧୀରେ ସାହି ପଡ଼ିଶା କୁହୁକ କଳସୀ ଦେଖିବା ଲାଗି ଆଉ କୁକୁଡ଼ାର ବୁଦ୍ଧି କଳିବା ଲାଗି ଲୋକେ ବୁଢ଼ୀ ଘରକୁ ଆସିବାକୁ ଲାଗିଲେ। ବୁଢ଼ୀ ତ ଗରିବ ଗୁରୁବା ଲୋକ ଦେଖି କ୍ଷୀର ଦହି ବାଣ୍ଟିଲା। ଦିନେ ଏକଥା ତାଙ୍କର ଜମିଦାରଙ୍କ କାନରେ ଯାଇ ପଡ଼ିଗଲା। ବୁଢ଼ୀକୁ କଳସୀଟି ପାଇବା ଆଶାରେ ସେ କ'ଣ କଲେ ନା ତାକୁ ପାଇକ ପଠେଇ କୋଠିକୁ ଡକାଇଲେ। ସାଙ୍ଗରେ କଳସୀଟି ନେଇ ଆସିବ ବୋଲି ଖବର ଦେଲେ। ବୁଢ଼ୀ କହିଲା, ନାଇଁରେ ବାପ, ମୁଁ ଗରିବ ଲୋକ, ମୋର ରାଜା ଜମିଦାରଙ୍କର କୋଠିରେ କି କାମ, ସେଠିକି ମୁଁ କାହିଁକି ଯିବି? ବୁଢ଼ୀ ଆସିବାକୁ ମନା କଲା ଦେଖି ଜମିଦାର ପାଇକ କହିଲେ, ଆରେ ବୁଢ଼ୀ ନଥିବା ବେଳେ ତା ଘରେ ପଶି କୁହୁକ କଳସୀଟିକୁ ନେଇ ଆସିବୁ। ଆଉ ପାଇକମାନେ ଜମିଦାରଙ୍କ ମନ କଥା ଜାଣିପାରି ବୁଢ଼ୀ ଘରେ ପଶିବାକୁ ମୌକା ଖୋଜିଲେ। ଦିନେ ବୁଢ଼ୀ ଆର ସାହିକୁ ବୁଲିବାକୁ ଯାଇଥାଏ। ପାଇକମାନେ କ'ଣ କଲେ ନା ତା ଘରେ ପଶିଗଲେ। ଆଉ କୁକୁଡ଼ା ବିଚାରା ସେମାନଙ୍କୁ କେତେ ଖୁମ୍ପି ଗୋଡ଼େଇଲା, ହେଲେ କେତେ ରାବିଲା, ପାଇକମାନେ ତାକୁ ବେଖାତିର କରି କଳସୀ ନେଇ ଚାଲିଗଲେ। ଜମିଦାରଙ୍କ ହାତରେ କଳସୀଟି ପଡ଼ୁ ପଡ଼ୁ ତାଙ୍କୁ ସବୁ କ'ଣ ମନ୍ଦବୁଦ୍ଧି ଦେଖାଗଲା। କହିଲେ, ଏ କଳସୀଟା ଯଦି ସତରେ କୁହୁକ କଳସୀ ହେଇଥିବ, ତେବେ ଏଥିରେ କଳସୀ ଅଙ୍ଗୁର ମଦ ଭର୍ତ୍ତି ହେଇଯିବ। କ୍ଷଣକ ଭିତରେ ଭର୍ତ୍ତି ହେଇଗଲା। ଏଥର କ'ଣ କଲେ, ସବୁ ତ ମଦୁଆ ଜମିଦାରଙ୍କର ଖୁସି ଦେଖିବା କଥା, ସେ ମଦ ପିଇ ମାତାଲ ହେଇଗଲେ। ତାଙ୍କ କାନକୁହା ହାତ ମନ୍ଥା ଗୁଣ୍ଡା ହେଇକି ଯେତକ ଥିଲେ ସେମାନେ ସବୁ କ'ଣ ମନ ଇଚ୍ଛା ସବୁ ପିଇଲେ। କୁଣିଆ ମିତ୍ର ଯେତେ ବି ଆସିଥିଲେ ସମସ୍ତେ ସବୁ ଏଠି କ'ଣ ମଦ ଯେତେକ ବାହାରିଥିଲା ସବୁତକ ପିଇ ପାଇ ସେଠି ମାତାଲ ହେଇକିରି ସବୁ ରହିଲେ। ଏପଟେ ବୁଢ଼ୀ ବିଚାରୀ ଖାଇବାକୁ ନ ପାଇ ପୁଣି ଥରେ ଭିକ ମାଗି ବୁଲିଲା। ସଞ୍ଜକୁ ସକାଳେ ଦୁଆର ବୁଲି ବୁଲି ଦୁଇଟା ଆଣିଥାଏ, ସେଥିରୁ କୁକୁଡ଼ାକୁ ଦିଏ, ନିଜେ ଖାଏ। ରାତି ହେଲେ ପାଣି ଦିଏ ପିଇ ତାକୁ କ'ଣ ସେ ଦୀର୍ଘ ନିଶ୍ୱାସ ମାରି ଶୋଇପଡ଼େ। ବୁଢ଼ୀର ଦୁଃଖ କୁକୁଡ଼ା ଆଉ ଜମା ସହିପାରିଲା ନାହିଁ। ସେ କହିଲା, ଆଉ ମା, ତୁମେ ଯଦି ଅନୁମତି ଦିଅନ୍ତ ତେବେ ମୁଁ ଜମିଦାର ଘରକୁ ଯାଇ ସେ କଳସୀଟା ନେଇ ଆସନ୍ତି। ବୁଢ଼ୀ କହିଲା, ବାପରେ, ଦୁଃଖ କଷ୍ଟ ହାତରେ ଭଲ ଜିନିଷ ପଡ଼ିଲେ ସିଏ କ'ଣ ଆଉ ଛାଡ଼େ? ଆମେ ତ ଦୁଃଖୀ ଲୋକ, ତେଣୁ ଆମ ହାତରେ ସେ ଜିନିଷଟି ଥିଲା, ସିଏ ଯଦି ତାକୁ ଜମିଦାର ନେଇଗଲା, ଆଉ ସେ ତ ଦୁଷ୍ଟ ଲୋକ, ତା ହାତରେ ସେ ଜିନିଷଟି ପଡ଼ିଲେ ସିଏ କ'ଣ ଆଉ ଆମକୁ ଦେବ? ଦେଖେ, ତୁ ଯଦି ଆଣିପାରିବୁ ମୁଁ ମନା କରିବି ନାହିଁ। କୁକୁଡ଼ା ତା ବାସି ଦିନ ଜମିଦାର ଘରକୁ ଗଲା। ସାଙ୍ଗସାଥି ମେଳାରେ ଜମିଦାରଙ୍କ କଳସୀରୁ ମଦ ନେଇ ପିଉଥାନ୍ତି ପିଉଥାନ୍ତି। ଏତିକିବେଳେ କୁକୁଡ଼ା ତାଙ୍କ ଝରକା ପାଖରେ ବସିଲା। ପରର କଳସୀ ଚୋରେଇ ଆଣି ଚୋର ଜମିଦାର ଏ ନିଶା ପାଣି ଅଲାଜୁକ ପରି ଦେଉଛନ୍ତି, ଚୋର ସାଙ୍ଗମାନେ ଏକଜୁଟ ହୋଇ ଅଲାଜୁକ ପରି ପିଉଛନ୍ତି। ଏ ଗୀତ ଶୁଣୁ ଶୁଣୁ ନ ଜାଣିଥିବା ଲୋକମାନେ ଜମିଦାରକୁ ପଚାରିଲେ, ହଇଏ, ତମେ କଳସୀଟା କ'ଣ ଚୋରେଇକି ଆଣିଛ? ଛି ଛି ଛି, କଥାରେ ଅଛି ସତ କହିଲେ ମଣିଷ ଚିଡ଼େ। ଆଉ ଜମିଦାର ତ ରାଗରେ ନିଆଁ ହେଇଗଲେ। ସେ ପାଇକମାନଙ୍କୁ ହୁକୁମ ଦେଲେ, ଆରେ ଏ ଶୈତାନ କୁକୁଡ଼ାଟାକୁ ଧରି ନେଇ କୂଅରେ ବୁଡ଼େଇକିରି ତାକୁ ମାରିଦିଅ ତ। ପାଇକମାନେ କ'ଣ କଲେ, ସାଙ୍ଗେ ସାଙ୍ଗେ କୁକୁଡ଼ାଟିକୁ ଧରି ନେଇ ଜମିଦାରଙ୍କର ସବୁଠୁ ଯେଉଁଟା ଗଭୀର କୂଅ ସେଇଥିରେ କ'ଣ କଲେ ନା ବୁଡ଼େଇ ଦେଲେ। କିନ୍ତୁ ସେ ତ କୁହୁକା କୁକୁଡ଼ା, ସେ କାହିଁକି ବା ମରନ୍ତା? କୂଅର ପାଣି ପିଇ ଦେଇ ଫର୍ରକିନି ଉପରକୁ ଉଡ଼ି ଆସିଲା। ଉପର ବେଳକୁ ପୁଣି ଥରେ ଉଡ଼ି ଯାଇ ଜମିଦାରଙ୍କ ମଦ ଆଖଡ଼ାରେ ପହଞ୍ଚିଲା। ପୁଣି ଗୀତ ବୋଲିଲା, ପରର କଳସୀ ଚୋରେଇ ଆଣି ଚୋର ଜମିଦାର ଏଇ ନିଶା ପାଣି ଅଲାଜୁକ ପରି ଦେଉଛନ୍ତି, ଚୋର ସାଙ୍ଗମାନେ ଏକଜୁଟ ହୋଇ ଅଲାଜୁକ ପରି ପିଉଛନ୍ତି। ଜମିଦାରଙ୍କ ସାଙ୍ଗସାଥି ବିରକ୍ତ ହେଇଗଲେ। ମଦ ଗ୍ଲାସ ଫୋପାଡ଼ି ଦେଲେ। କହିଲେ, ଆପଣ ଏ ଚୋରି ମାଲ ସବୁ ଆଣିକି ଆମକୁ ବାଣ୍ଟୁଛନ୍ତି, ସତରେ ଇଏ ବଡ଼ ଲଜ୍ଜାର କଥା। ଜମିଦାରଙ୍କ ରାଗ ପୁରା ପଞ୍ଚମକୁ ଉଠିଗଲା। ସେ ସାଙ୍ଗେ ସାଙ୍ଗେ ପାଇକକୁ ବରାଦ ଦେଲେ, ଆରେ ନିଆଁ ଜାଳିକି ଏଟାକୁ ପୋଡ଼ି ମାରିଦିଅ ତ। ପାଇକମାନେ ନିଆଁ ଜାଳିଲେ, ହୁ ହୋଇ ନିଆଁ ଜଳୁଥାଏ। କୁକୁଡ଼ାକୁ ଧରି ଆଣି ଯେତେବେଳେ ଭିତରେ ପକାଇଦେଲେ, କୁହୁକ କୁକୁଡ଼ା ଭାରି ଚତୁର, ନିଆଁରେ ପଡ଼ୁ ପଡ଼ୁ ସେ କ'ଣ କଲା ନା ସକାଳେ ପିଇଥିବା କୂଅ ଯାକ ପାଣି ପୁରା ସେଠି କ'ଣ ବାନ୍ତି କରିଦେଲା। ସେ ସବୁ କ'ଣ ହେଲା, ନିଆଁ ଲିଭିଗଲା। ପୁଣି ସେଥିରେ ଜମିଦାରଙ୍କର ଅଗଣା ଭରିଯାଇ ପାଣି ଖାଲି ଲହଡ଼ି ଭାଙ୍ଗିଲା। ପାଇକମାନେ ନାଳ ଖୋଳି ପାଣିକୁ ବାହାରକୁ ଛାଡ଼ିଲା ବେଳକୁ କୁହୁକ କୁକୁଡ଼ା ସେଥିରୁ କ'ଣ ହେଲା, ଉଡ଼ିକି ଚାଲିଗଲା। ଭାରି ଚାଲାକ କୁହୁକ କୁକୁଡ଼ାଟିଏ। ମଦୁଆ ଜମିଦାର ତ ଏକଥା ଜାଣିନଥାଏ। ଆହୁରି ନୂଆ ସାଙ୍ଗ ଧରି ସକାଳୁ ସକାଳୁ ମଦ ଭାଟି ଖୋଲି ବସି ପଡ଼ିଥାଏ। କୁକୁଡ଼ା ସେଠାରେ ପହଞ୍ଚି ତାର ପୂର୍ବର ଗୀତ ପୁଣି ଆରମ୍ଭ କରିଥିଲା। ଚୋରା ଜିନିଷ ବୋଲି ଶୁଣି ସାଙ୍ଗସୁଖମାନେ ଛି ଛି କରି ସେଠାରୁ ଉଠିଗଲେ। ଜମିଦାର ରାଗରେ କ'ଣ କଲା, ଭାରି ଜୋରରେ ହୁକୁମ ରାଗିକିରି ହୁକୁମ ଦେଲା, ଆମ ହଣ୍ଡାରେ ହଣ୍ଡେ ଗରମ ପାଣି କର, ଆଉ ପାଣି ଟକର ମକର ହେଇ ଫୁଟିଲେ କୁକୁଡ଼ାକୁ ସେ ଭିତରେ ପକେଇ ସିଝେଇ ଦିଅ, ମୁଁ ସେଇଟାକୁ ଖାଇବି, ନହେଲେ ସଇତାନ ମୋର ଇଜ୍ଜତ ମହତ ରଖିବ ନାହିଁ। ଏ କଥା ଶୁଣି କୁକୁଡ଼ା କହିଲା, ଚୋର ଆଉ ମଦୁଆଙ୍କର ଯେଉଁ ଇଜ୍ଜତ ଥାଏ ତାହା ସମସ୍ତଙ୍କୁ ଜଣା, ମୁଁ ଆଉ ରଖିବି କ'ଣ? ଜମିଦାର କହିଲେ, ରହରେ ରହ, ତତେ ମୁଁ ଟିକି ଟିକି କରି ନ ଖାଇଲା ଯାଏ ମୋର ଶାନ୍ତି ନାହିଁ। ଜମିଦାରଙ୍କ କହିବା ମୁତାବକ କୁକୁଡ଼ାକୁ ସିଝା ହେଲା। ମଦୁଆ ଜମିଦାର ତାକୁ କ'ଣ ହେଲା, ଗୋଟାକ ଯାକ ଗିଳିଦେଲେ। ସେଦିନ ଉପରବେଳା ସେ ଯେତେବେଳେ ପୁଣି ମଦ ଖାଆନ୍ତି, ସେତେବେଳେ ତାଙ୍କର ତଣ୍ଟି ପାଖରୁ କୁକୁଡ଼ାଟି ସେଇ ଗୀତଟି ଗାଇ ବସିଲା। ଏଥର ଜମିଦାରଙ୍କ ବୁଦ୍ଧି ବଣା ହେଇଗଲା। ଦେଖିଲେ କୁକୁଡ଼ା ତ ଆଉ ଗୀତ ତାର ବନ୍ଦ କରୁନି। କୁକୁଡ଼ାକୁ ପାଟି କରି ଗାଳି ଗୁଲଜ କଲେ, ଧମକ ଚମକ ଦେଲେ, ରାଣ ଅଭିଶାପ ପକେଇଲେ। କୁକୁଡ଼ା କେଉଁଥରେ ବି ହେଲେ ବନ୍ଦ ହେଲା ନାହିଁ। ଶେଷକୁ ସେ ଆଉ ଶୁଆଇ ବସେଇ ଦେଉନାହିଁ ଦେଖି ଜମିଦାର ଡାକ୍ତର କବିରାଜଙ୍କୁ ଡକେଇ ପଠେଇଲେ। କହିଲେ, ହେ, ମୋ ତଣ୍ଟି ଭିତରେ ଗୋଟେ ଏମିତି ଶବ୍ଦ ହେଉଛି, ଟିକେ ତାକୁ କାଟିକି ଦେଖିଲ। କିନ୍ତୁ ଜମିଦାରଙ୍କ ତଣ୍ଟିକୁ କାଟିବ କିଏ? ବଡ଼ ଅଡ଼ୁଆ କଥା ହେଲା। ଜମିଦାର ଶେଷକୁ ପାଟି କରି କହିଲେ, ଆରେ ଏଇ ପାଇକମାନେ, ଚୋରେଇ ଆଣିଥିବା କୁହୁକ କଳସୀଟା ନେଇ ବୁଢ଼ୀ ଘରେ ଦେଇ ଆସ, ନହେଲେ ଇଏ ସଇତାନ ମୋତେ ଛାଡ଼ିବ ନାହିଁ। ପାଇକମାନେ ବୁଢ଼ୀ ଘରେ ଯାଇ କଳସୀଟି ଦେଇ ଆସିଲେ। କିନ୍ତୁ ବୁଢ଼ୀ କହିଲା, କିରେ, ମୋ କୁକୁଡ଼ା କୁଆଡ଼େ ଗଲା? ମୋ କୁକୁଡ଼ା ନହେଲେ ମୁଁ ଏ କଳସୀ ରଖିବି ନାହିଁ। କଥା ଲୁଚି ରହେନି। ଚାହୁଁ ଚାହୁଁ ରାଜ୍ୟ ସାରା ଚୋର ଜମିଦାରଙ୍କର ଦୁର୍ନାମ ରଚିଗଲା। ଶେଷକୁ ଅପମାନ ସହି ନପାରି ଜମିଦାର କ'ଣ କଲା ନା, କୁକୁଡ଼ାକୁ କହିଲେ, ମୋର ଦୋଷ ହୋଇଛି ରେ କୁକୁଡ଼ା, ମୋତେ କ୍ଷମା କର, ତୁ ମୋ ତଣ୍ଟିରୁ ପଳେଇ ଆସେ। ଏତେବେଳେ ଯାଇ କୁକୁଡ଼ା ଶାନ୍ତ ହେଲା। ସେ ଫୁର୍ରୁକିନା ଜମିଦାରଙ୍କ ତଣ୍ଟିରୁ ଉଡ଼ିଯାଇ ବୁଢ଼ୀ ପାଖରେ ପହଞ୍ଚିଗଲା। ଜମିଦାର ବୁଢ଼ୀ ପାଖରେ କାନ ମୋଡ଼ି ଚାପୁଡ଼ା ଖାଇଲେ ଆଉ ତା କଳସୀକୁ ଫେରେଇ ଦେଲେ। ସେଇଦିନଠାରୁ ତାଙ୍କର ମଦ ଖିଆ ନିଶା ଛାଡ଼ିଗଲା। କି ସୁନ୍ଦର ଗପଟିଏ ପିଲାମାନେ! ଶୁଣିବ ସମସ୍ତେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।